ଅଟଳ ବିହାରୀ ବାଜପେୟୀ ରିସର୍ଚ୍ଚ, ସେମାନେ ରିସର୍ଚ୍ଚ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଯେ ଅଟଳଜୀ ହୃଦୟ ସମ୍ରାଟ ଥିଲେ, ସବୁ ଲୋକଙ୍କ ବିଶ୍ୱସନୀୟତାର, ସମସ୍ତଙ୍କ 140 କୋଟି ଲୋକଙ୍କ ବିଶ୍ୱାସ କେନ୍ଦ୍ରବିନ୍ଦୁ ଥିଲେ ଏବଂ ଅଟଳଜୀ ଗୋଟେ ଯୁଗଜନ୍ମା ଭାବରେ ଭାରତବର୍ଷର କାର୍ଯ୍ୟ ଯୋଉ କୀର୍ତ୍ତି ସ୍ଥାପନ କରିଛନ୍ତି, ତାକୁ ଭାରତବର୍ଷ ଶହ ଶହ ବର୍ଷ ମନେ ରଖିବ। ନିଶ୍ଚିତ ଭାବରେ ଭାରତବର୍ଷ ବିକାଶରେ ଯେଉଁ ଇତିହାସ ଲେଖାଯିବ, ସେ ସ୍ୱର୍ଣ୍ଣାକ୍ଷରରେ ବାଜପେୟୀଙ୍କ ନାମ ରହିବ ଏବଂ ସମସ୍ତଙ୍କୁ, ସାରା ଦେଶକୁ, ସାରା ବିଶ୍ୱକୁ ସାଙ୍ଗରେ ନେଇ ଚାଲିବା କ୍ଷମତା, ଦକ୍ଷତା ତାଙ୍କ ଭିତରେ ଥିଲା। ତାଙ୍କର ଯୋଉଟା ସେ କରିବାକୁ ଚାହୁଁଥିଲେ, ତାକୁ ତଳ ପର୍ଯ୍ୟନ୍ତ ଗ୍ରାଉଣ୍ଡେଡ କରିବାର ଦକ୍ଷତା ତାଙ୍କ ପାଖରେ ଥିଲା, ବିଚକ୍ଷଣତା ଥିଲା। ସେଟା ଆଜି ପର୍ଯ୍ୟନ୍ତ ଆମେ ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ଆମେ ଏଭଳିଆ ଏକ ଯୋଗ୍ୟ ଆମ ମାର୍ଗଦର୍ଶକ, ଆମ ଚିନ୍ତାନାୟକ, ଆମ କବି ଭାବରେ, ରାଜନେତା ଭାବରେ, ରାଷ୍ଟ୍ରନୀତିଜ୍ଞ ଭାବରେ ସବୁ ଗୁଣ ସମ୍ପନ୍ନ ଜଣେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ କହିଲେ ଠିକ ହେବ। ତାଙ୍କର ଏମାନେ ଯେଉଁ କାର୍ଯ୍ୟକ୍ରମ ଆଜି ପୁଣ୍ୟତିଥି ପାଳନ କଲେ, ନିଶ୍ଚିତ ଭାବରେ ମୁଁ ଅନ୍ତଃକରଣରୁ ସେ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଏବଂ ଅଟଳଜୀ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ ଏବଂ ତାଙ୍କ ବିଷୟରେ ଯେତେ ଚର୍ଚ୍ଚା ଆମେ କରିବା, ସେତେ ଅଧିକ ଅଧ୍ୟୟନ ହେବ, ଜ୍ଞାନ ହେବ, ରିସର୍ଚ୍ଚ ହେବ ଆଉ ନିଶ୍ଚିତ ଭାବରେ ତା ଭିତରେ ବହୁତ ଜିନିଷ ନିଷ୍କର୍ଷ ହେବ, ଯେଉଁଥିରେ ଭାରତବର୍ଷ ବହୁତ ଆଗକୁ ଯାଇପାରିବ।
ଆଜି ଅଟଳଜୀଙ୍କ ପୁଣ୍ୟତିଥି ଅବସରରେ ଆପଣ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ପୁରୀ ବେଳାଭୂମିରେ ଏକ ଅଟଳ ପାର୍କ ନିର୍ମାଣ ପାଇଁ।
ଶଶଧର ପଣ୍ଡା, ଶିକ୍ଷା ସମାଜ ସାହିତ୍ୟ ସଂଘ, କଟକ। ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସପ୍ତମ ପୁଣ୍ୟତିଥି ଅବସରରେ ଅଟଳ ବିହାରୀ ବାଜପେୟୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆନୁକୂଲ୍ୟରେ ଏହି ପବିତ୍ର ସ୍ଥାନ ଭୁବନେଶ୍ୱର ଜୟଦେବ ଭବନରେ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିର ମୁଖ୍ୟ ଅତିଥି ଥିଲେ ଓଡ଼ିଶାର ଭାଜପାର, ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଏବଂ ମାନ୍ୟଗଣ୍ୟ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଗହଣରେ ଏହି କାର୍ଯ୍ୟକ୍ରମଟି ରଖାଯାଇଥିଲା। କିନ୍ତୁ ଏଥିର ମୁଖ୍ୟ ଥିଲେ ଡକ୍ଟର ବଂଶୀଧର ଦାସ, ଯିଏକି ଆମର ଥିଲେ କାର୍ଯ୍ୟକାରୀ ନିର୍ଦ୍ଦେଶକ। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଅକ୍ଳାନ୍ତ ପରିଶ୍ରମରେ ତାଙ୍କୁ ସହଯୋଗ କରିଥିଲେ ଆମର ଭୁବନେଶ୍ୱର ସୈନିକମାନଙ୍କ ସହଯୋଗରେ, ଧ୍ରୁବାନ୍ତ ବାରି ଏବଂ ତାଙ୍କର ସହଯୋଗୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆଜି ରଖାଯାଇଥିଲା। ଯିଏ ସିଏ ଜଣେ ହେଉଛନ୍ତି ଇତିହାସ, ତାଙ୍କ ବିଷୟରେ କିଛି କହିବା ଅସମ୍ଭବ। ଇତିହାସ ବିଷୟରେ ଆମେ କ'ଣ କହିବା? ତେଣୁ ମୁଁ ଆଜି ତିନୋଟି କଥା ଏଠି କହିଥିଲି। ଗୋଟିଏ ହେଉଛି ଯେଉଁ ରାସ୍ତା ଆମର ହେଇଛି, ତାଙ୍କର ହେଉଛି ମୁଖ୍ୟ ଅବଦାନ ଥିଲା ତାଙ୍କର। ଏବଂ ଆଉ ଗୋଟିଏ ଥିଲା ନ୍ୟୁ ଦିଲ୍ଲୀରୁ ଲାହୋର ଯେଉଁ ବସ୍ରେ ଯାଇ ସେଠାରେ ଯେଉଁ ମିଟିଂ କରିଥିଲେ, ସେଥିରେ ଯେଉଁ ସବୁ ଭାଷଣ ଦେଇଥିଲେ, ସେଠିକାର ପାକିସ୍ତାନର ଯେଉଁମାନେ ଶୁଣିଥିଲେ, ବହୁ କଥା ଆଲୋଚନା କରିଥିଲେ। ସେ ସେଠି ଗୋଟିଏ କଥା କହିଥିଲେ, କହିବା ଲୋକ କମ୍, କାମ କରିବା ଲୋକ ଅଧିକ। ଯେ କାମ କରେ ପ୍ରକୃତରେ ସେ କାହା କଥା ଶୁଣେ ନା। ଏଇଟା ହେଉଛି ତାଙ୍କର ଇତିହାସର କଥା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମୁଁ ଆଜି ଗୋଟିଏ ଆର ବର୍ଷ ବି ଏଠି ଏଇ ଜାଗାରେ ଘୋଷଣା କରିଥିଲି, ଆଜି ସଭାପତିଙ୍କ ସମ୍ମୁଖରେ ଆଜି ଘୋଷଣା କରିଛି। ନିଶ୍ଚୟ ସେ ଆମ କଥା ରଖିବେ। ଯେହେତୁ କି ଅଟଳ ବିହାରୀ ବାଜପେୟୀ ପୁରୀ ବେଳାଭୂମିରେ ଆସି ବସିଥିଲେ, ଆମେ ଚାହୁଁଛୁ ସେ ପୁରୀ ବେଳାଭୂମିକୁ ଏକ ପର୍ଯ୍ୟଟନ ସ୍ଥଳୀ କରାଯାଉ, ଅଟଳ ବିହାରୀ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ରଖାଯାଉ। ଏଇଟା ହେବ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ତେଣୁ ମୁଁ ଅନୁରୋଧ କରିଛି ସରକାରଙ୍କୁ, ସଭାପତିକୁ ଅନୁରୋଧ କରିଛି, ନିଶ୍ଚିତ ଏଇଟା କାର୍ଯ୍ୟକାରୀ କରିବେ। ଏବଂ ସବୁଠାରୁ ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନେ, ସିଏ ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ସରକାରଙ୍କ କାନରେ ପଡ଼ିବ, ନିଶ୍ଚିତ ଏଟାକୁ କାର୍ଯ୍ୟକାରୀ କରିବେ, ଏଥିର ସନ୍ଦେହ ନାହିଁ। ଆଜିର ଯେଉଁ ଅତିଥିମାନେ ଥିଲେ, ଯେଉଁଭଳି ଭାଷଣ ଦେଇଛନ୍ତି ବାଜପେୟୀଙ୍କ ଉପରେ, ତାକୁ ପ୍ରକାଶ କରିବା ଅସମ୍ଭବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।